ନେଉଛନ୍ତି ମାଷ୍ଟର ରୋଲ କଲେ?
ମାଷ୍ଟର ରୋଲ କଲେ ସେମାନେ ଦୁଇ ଭାଗ କର୍ମା ବୋଲୁଛନ୍। ତାପରେ ଆମେ ସେମାନକେ ବୋଲୁଛୁଁ, ଆରୁ ଦୁଇ ଭାଗ ଯଦି କର୍ମା ବୋଇଲେ ଲେବର ଖର୍ଚ୍ଚା ଅଛି, ଆମର ଖତ ସାର ଖର୍ଚ୍ଚା ଅଛି, ମାନେ ଆମର ଗଛ ଖର୍ଚ୍ଚା ଅଛି, କିଣି ତ ଆଣୁଛୁ ନା। ସେନୁ ସେମାନେ ଯଦି ଦୁଇ ଭାଗ କରିବେ ବୋଇଲେ ଆମକେ ଆର୍ ଗଛ ଜଗେଇ ଡିମାଣ୍ଡ ଦେଲା ପରେ ଡିମାଣ୍ଡ ଗଲେ ବି ଖର୍ଚ୍ଚ ଦିଅ ବୋଲୁଛନ୍।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ସେଇ ନର୍ଲା ଅଞ୍ଚଳରେ ଏବଂ ନର୍ଲା ଅଞ୍ଚଳର ଚାଷୀମାନଙ୍କୁ କୋଭଳି ଭାବରେ ଯେଉଁ ଓଭରସିୟର ରହିଛନ୍ତି ପ୍ରଶାନ୍ତ କୁମାର ମିଶ୍ର, ସେ ଚାଷୀଙ୍କୁ କୋଭଳି ଭାବରେ ଚୂନ ମାରି ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି ଏବଂ ପ୍ରତ୍ୟେକ ମାଷ୍ଟର ରୋଲ ବାବଦକୁ ପ୍ରତ୍ୟେକ ଚାଷୀଙ୍କଠୁ କେମିତି ପଇସା ଆଦାୟ କରୁଛନ୍ତି, ସିଧାସଳଖ ଭାବେ ଏଠି କୁଞ୍ଜ ବିହାରୀ ବାହୁକ ରହିଛନ୍ତି, ଜଣେ ଚାଷୀ। ସେ ମଧ୍ୟ ଏହି ଅଞ୍ଚଳର ଜଣେ ସଫଳ ଚାଷୀ ଭାବରେ ପରିଚିତ। ତାଙ୍କୁ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା। ଆଜ୍ଞା, ଆପଣ ଏ ଯେଉଁ ଆଦର୍ଶ ବଗିଚା କରିଥିଲେ, କେଉଁ ବର୍ଷ କରିଥିଲେ ଆଜ୍ଞା?
ଆଜ୍ଞା, ଏଟା ତ ଆଜ୍ଞା 2022ର।
22ରେ କରିଥିଲେ।
22ର କରିଥିଲୁ। ତାପରେ ସେମାନେ ଗଛ କିଛି ନାଇଁ ଦେଲେ। ନାଇଁ ଦେଲା ପରେ ସେ ବର୍ଷ ଆମେ କିଛି ନାଇଁ କରି। ତାପରେ ଗଲା ବର୍ଷ ମନିକେ ସେମାନେ ଆସିଥିଲେ। ମୁଇଁ ତ ସେ ଧ୍ୟାନରେ ନାଇଁ ଥାଇ, କାଁ କାଜେ ନାଇଁ ଥାଇ, ଗଲି ଗୋଟେ ଦୁଇଥର। ଗଲା ପରେ ସେମାନେ କିଛି ଆମର କଥା ନାଇଁ ଶୁଣିଲେ, ନାଇଁ ବୁଝିଲେ। ନାଇଁ ବୁଝିଲା ପରେ ଆମେ ତାଙ୍କର ନିକାର ନାଇଁ ଯାଇ। ନାଇଁ ଗଲା ପରେ ସେମାନେ ଗଲା ବର୍ଷ ଆସିଲେ। ଆସିଲା ପରେ ଚାଳ ବାବୁ, ଆଉ ତମର ଏଇଟା ଆଦର୍ଶ ବଗିଚା ତୁମ ନାଁରେ ଅଛେ, ଆର୍ ତମେ ଚାଲ ବୋଲିକରି ସେମାନେ ମୋତେ କହିଲେ। କହିଲା ପରେ ଆମେ ଅଫିସକେ ଗଲୁ। ଗଲା ପରେ ନେକେ ଆଉ ତମେ ଗଛ ଜଗ ବୋଇଲେ। ଗଛ ଜଗ ବୋଇଲା ପରେ ନେକେ ଗଛ ଦିଅ ବୋଇନୁ। ଗଛ ଦିଅ ବୋଇଲା ପରେ ସେମାନେ ଗଛ ତ ନାଇଁ ନା ବୋଇଲେ। ତାପରେ ଗଛ ତ ନାଇଁ ନା, କେନ୍ତା ସେ ଗଛ ଆମେ ଜଗେଇମୁ ବୋଇଲୁ। ବୋଇଲା ପରେ ସେମାନେ ନାଇଁ ଆର୍ ତମେ ଯେନେ ପାଉଛ ଗଛ ଆଉ କିଣିକରି ନିଅ ବୋଇଲେ। କିଣିକରି ନିଅ ବୋଇଲା ପରେ ଆମେ ଆମର ନର୍ଲା ଚିପୁଲ ସେନେ ଆମର ଏଟା ଅଛେ ବେହେରାପାଟିରେ, ସେ ଜାଗାକେ ଗଲୁ। ଗଲା ପରେ ସେମାନକେ ଆମେ କହିଲୁ, ଆଜ୍ଞା ଆରୁ ଗଛ ଅଛି କେଁ ବୋଇଲୁ। ସେମାନେ କହିଲେ, ନାଇଁ ନା ବାବୁ, ତମର ତ ଲାଷ୍ଟ ହେଇଗଲା, ଗଛ ସବୁ ବୁକିଂ ହେଇଗଲା ବୋଲି ସେମାନେ କହିଲେ। କହିଲା ପରେ ଆମେ ତାଙ୍କରୁ ପଲେଇ ଆସିଲୁ। ଆସିଲା ପରେ ଏମାନେ ବୋଲୁଛନ୍, ଗଛ ପାଇଲ କେଁ, ଦେଖ ଗଛ ଟିକେ ଜଲ୍ଦି ଜଗ ଜଗ ବୋଇଲା ପରେ ଆମେ ନେକେ ଗଛ ଖୋଜୁ ଖୋଜୁ ଆମକେ ଟିକେ ଲେଟ୍ ହେଲା। ଲେଟ୍ ହେଲା ପରେ ଆମର ବୋରିଂ ପଦର ମୁଇଁ ଗଲା ପରେ ସେନେ ଗଛ ମୋତେ ମିଳିଲା। ମିଳିଲା ପରେ ସେମାନକେ ପଇସା ପତ୍ର ଦେଇକରି ମୁଇଁ ସେ ଗଛ ଆଣିଲି। ଆଣିଲା ପରେ ଗାଡ଼ି ଲଗେଇ କରି, ଲେବର ଲଗେଇ କରି ମୁଇଁ ତାକେ ଗାତ ଫାତ ମାରିକରି ସାର ଖତ ନିଜେ କିଣି ଆଣି ଗଛ ଲଗେଇଲି। ଏଣୁ କରି ସେମାନେ ମୋତେ ଡିମାଣ୍ଡ ଦେଲା ପରେ ଡିମାଣ୍ଡ ଗଲେ ବି ଖର୍ଚ୍ଚ ଦିଅ ବୋଲୁଛନ୍। ତାପରେ ମାଷ୍ଟର ରୋଲ୍ ଗୋଟେ ଥର କାଢ଼ିଲେ, ଗୋଟେ ଥର କାଢ଼ିଲେ, ସେଟା କେତେ ଗୋଟେ ପକେଇଦେଲେ। ସେନୁ ଗଲା ପରେ ନାଇଁ ନା ତମର ଲାଷ୍ଟ ହେଇଗଲା, ଆର୍ ପଇସା ନାଇଁ ନା ବୋଲିକରି ସେମାନେ କହିଲେ।
କେତେ ଟଙ୍କାର ସ୍କିମ୍ ଥିଲା, ଆପଣଙ୍କୁ କିଛି କହିଥିବେ?
ନା, ସେଟା ତ କେତେ 70 60 ନା 62 କି କେତେ ଗୋଟେ ଥିଲା।
କେତେ ଟଙ୍କା ପାଇଛନ୍ତି?
ସେଟା ଗୋଟେ ଥର ଏକା ଆମର ମାଷ୍ଟର ରୋଲ୍ ଦେଲେ।
କେତେ ଟଙ୍କା ନେଉଛନ୍ତି ମାଷ୍ଟର ରୋଲ୍ କଲେ?
ମାଷ୍ଟର ରୋଲ୍ କଲେ ସେମାନେ ଦୁଇ ଭାଗ କର୍ମା ବୋଲୁଛନ୍। ତାପରେ ଆମେ ସେମାନକେ ବୋଲୁଛୁଁ, ଆରୁ ଦୁଇ ଭାଗ ଯଦି କର୍ମା ବୋଇଲେ ଲେବର ଖର୍ଚ୍ଚା ଅଛି, ଆମର ଖତ ସାର ଖର୍ଚ୍ଚା ଅଛି, ମାନେ ଆମର ଗଛ ଖର୍ଚ୍ଚା ଅଛି, କିଣି ତ ଆଣୁଛୁ ନା। ସେନୁ ସେମାନେ ଯଦି ଦୁଇ ଭାଗ କରିବେ ବୋଇଲେ ଆମକେ ଆର୍ ଗଛ ଜଗେଇ କରି ଆମର ଲାଭ।
ସରକାରୀ ଗାଇଡ଼ଲାଇନ୍ କହୁଛି ଆଜ୍ଞା, ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିଛି ଏମାନେ ଗଛ ଆଣି ଦେବାର କଥା, କେଉଁ ମାନର ଗଛ, କେଉଁ କେଉଁ ଗଛ ଆଦର୍ଶ ବଗିଚାରେ ଲାଗିବା କଥା, ତାର ରକ୍ଷଣାବେକ୍ଷଣ କେଉଁଭଳି ଭାବରେ ହେବା କଥା, ସେଠି ସାର ଖତ କେଉଁଭଳି ଭାବରେ ଦେବା କଥା, ସବୁ ଏମାନେ ତଦାରଖ କରିବା କଥା। ସେଥିପାଇଁ ସମସ୍ତ ସେମାନେ ସେଥିପାଇଁ ସରକାରଙ୍କଠୁ ବେତନ ପାଉଛନ୍ତି। ସେସବୁ ଆପଣଙ୍କୁ ସେମାନେ ଆପଣଙ୍କୁ କହୁଛନ୍ତି ଆପଣ ଗଛ ଆଣି ଲଗାନ୍ତୁ, ଆପଣ ନିଜେ କଷ୍ଟ କରି ଗଛ ଲଗାଉଛନ୍ତି, ତାର ସବୁ ଦାୟିତ୍ୱ ବୁଝୁଛନ୍ତି, କିନ୍ତୁ ଯେତେବେଳେ ଆପଣ ସେ ପାରିଶ୍ରମିକ ସେମାନଙ୍କୁ ମାଗୁଛନ୍ତି ଏବଂ ସରକାର ଯେ ଯେଉଁ ଟଙ୍କା ଆପଣମାନଙ୍କୁ ଦେବା କଥା ସେଟା ବି ଆପଣମାନଙ୍କୁ ଦୁଇ ଭାଗ କରିବା ବୋଲି ସେମାନେ କହୁଛନ୍ତି, କ'ଣ କହିବେ?
ଆଜ୍ଞା, ସେଟା ତ ସେ ଗଛ ଦେଲା ପରେ ସେମାନେ ଆମକେ କେତେ ଫୁଟରେ କି କେତେ ଡିଷ୍ଟାନ୍ସରେ ଗଛ ଲଗାବାଟା ସେମାନେ ଆମକେ ନାଇଁ ବି କହିବାର୍। ମାନେ ସେମାନେ ଖାଲି ଫୋନ୍ ମାଧ୍ୟମରେ କହିଲେ ହଁ ଲଗେଇ ଦିଅ। ମାନେ କାଁ କାଁ ଗଛ ସେମାନେ 15 16 ପ୍ରକାର ଗଛ ଜଗ ବୋଇଲେ। ତ ହେତ୍କି ଟାଇମ୍ରେ ଆମେ ସେ ଗଛ ତ ଲାଷ୍ଟ ହେଇଯାଇଥିଲା ନା, ଗଛ ତ ସବୁ ମାନେ ବୁକିଂ ହେଇଯାଇଥିଲା। ତ ସେଥିର ଭିତରେ ଆମେ ଗଛ ଅଧା ଗଛ ପାଇନୁ, ଅଧା ଗଛ ନାଇଁ ପାଇ, ସେ ଗଛ ଆଣିକି ଲଗେଇଥିଲୁ।
ମାନେ ସରକାର ଯେଉଁ ଚାଷୀମାନଙ୍କୁ ମାନେ ଚାଷୀଙ୍କ ଉନ୍ନତି ପାଇଁ, ଚାଷୀମାନେ ଆଉ ଟିକେ ଆଗକୁ କେମିତି ବଢ଼ିବେ, ସରକାର ସେ ଦିଗରେ ଚିନ୍ତା କଲାବେଳେ ଏଭଳି ଅଧିକାରୀମାନେ ରହି ଚାଷୀଙ୍କୁ ଶୋଷଣ କରୁଛନ୍ତି ପୁରା।
ଆଜ୍ଞା।
କ'ଣ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା?
ଇ ପ୍ରକାର ଲୋକେ ତ ଆଜ୍ଞା ଆଉଟ୍ କରବାର୍ କଥା। ଗୋଟେ ସରକାର ଦଉଛନ୍ ଚାଷୀର୍ ଲାଗି, ତ ଚାଷୀ କେନ୍ତା କରି ଉନ୍ନତି କରବା, ଚାଷୀ କେନ୍ତା କରି ଆଗକେ ବଢ଼ବା, ସରକାରର କିଛି ଭୁଲ ନାଇଁ ନା ଆଜ୍ଞା। ଇମାନେ ଯେନ୍ କାମ କରୁଛନ୍, ଏମାନେ ବହୁତ ଭୁଲ କାମ କରୁଛନ୍।
ଆପଣମାନେ ଆଜ୍ଞା ଯେଉଁ କ୍ଷେତରେ ଚାଷ କରୁଥିଲେ, ଆଦର୍ଶ ବଗିଚା ଗୋଟେ କରିବେ ବୋଲି ସେ ଜମି ସେମାନଙ୍କୁ ଦେଲେ, ସେଠି ଗଛ ଲଗେଇଲେ, ଗଛ ରକ୍ଷଣାବେକ୍ଷଣ କଲେ, ଆପଣଙ୍କ ଚାଷ ମଧ୍ୟ ନଷ୍ଟ ହେଲା। କିନ୍ତୁ ବର୍ତ୍ତମାନ ତାର ପାରିଶ୍ରମିକର ଫଳ ଏମାନେ 50-50%ରେ ଏମାନେ ସେୟାର କରିବା ପାଇଁ ଆପଣମାନଙ୍କୁ ଚାପ ପକାଉଛନ୍ତି।
ଆଜ୍ଞା, ହେନ୍ତା କରୁଛନ୍ ଆଜ୍ଞା। ଆମର ସେ ଗଛକେ ଆଜି ହେବା କାଲକେ ହେବା ବୋଲୁଛୁଁ ଆଜ୍ଞା, ସେ ଗଛ ଲଗେଇଦେଲା ପରେ ଚାଷବାସ ଆମେ କିଛି କରି ନେଇ ପାରବା। ଲାଷ୍ଟକେ କାଣା କର୍ମୁ ଆଜ୍ଞା? ପଇସା ଇଆଡ଼େ ସେମାନେ ଆଜି ହେବା କାଲକେ ହେବା ବୋଲୁଛନ୍, ସେ ପଇସା ଖାଉଛନ୍, ସେ ନାଇଁ ସେ ପକାବା। ତାପରେ କାଣା ହଉଛେ, ଆମେ ସେ ଜାଗାରେ ଆମେ ଚାଷ ଆର୍ କିଛି ନାଇଁ କରିପାରବା। ହେନ୍ତା ବି ଆଜ୍ଞା ଇ ସୁବିଧା ନାଇଁ ହେଇକରି ଆମେ ଯେନ୍ ବିରି କୁଲ ଅନେକ ଜିନିଷ ଯେନ୍ ଚାଷ କରି କରି ଖାଉଥିନୁ, ଆମକେ ବହୁତ ସୁବିଧା ଥିଲା ଆଜ୍ଞା।
ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଭାବେ ସେ ବାଲସିଙ୍ଗାରୁ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ, ଯେତେବେଳେ କି ଏଠି ଚାଷୀମାନେ ରହିଛନ୍ତି, ସେମାନେ ଗୋଟେ ଆଶା ବାନ୍ଧି ବସିଛନ୍ତି ଯେ ସରକାରୀ ଯୋଜନା, ସରକାରୀ ସ୍କିମ୍ରେ କିଛି ଟଙ୍କା ପାଇବେ, ଗୋଟେ ଆଦର୍ଶ ବଗିଚା କଲେ ସେମାନେ କିଛି ବର୍ଷ ପରେ ସେଠୁ କିଛି ଫଳ ପାଇବେ। କିନ୍ତୁ ବର୍ତ୍ତମାନ ଏଇ ଆଶା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ନିରାଶା, ଚାଷୀମାନଙ୍କ ମନରେ ନିରାଶା ଆଣିଦେଇଛି। ଯେହେତୁ ଯେଉଁ ଅଧିକାରୀ ରହିଛନ୍ତି, ପୁନର୍ବାର ଆମେ କହୁଛୁ ପ୍ରଶାନ୍ତ କୁମାର ମିଶ୍ର, ଯିଏକି ଓଭରସିୟର ରହିଛନ୍ତି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ, ମୃତ୍ତିକା ସଂରକ୍ଷଣ ବିଭାଗର ଦାୟିତ୍ୱରେ ବର୍ତ୍ତମାନ ନର୍ଲାରେ ଯିଏ ରହିଛନ୍ତି, ସେ ଚାଷୀଙ୍କୁ କୋଭଳି ଭାବରେ ଏଠି ଶୋଷଣ କରୁଛନ୍ତି, ତାଙ୍କର ଶୋଷଣ ନୀତି ସିଧାସଳଖ ଭାବେ ବର୍ତ୍ତମାନ ପଦାରେ ପଡ଼ିଛି। ଏବଂ ସିଧାସଳଖ ଭାବେ ଜଣେ ଚାଷୀ ନିଜ ମୁହଁରୁ କହୁଛନ୍ତି, ସେ ଯେତେବେଳେ ଏ ସ୍କିମ୍ ବାବଦରେ କିଛି ଜାଣିନଥିଲେ, ତାଙ୍କୁ ଆସି ବିଭିନ୍ନ ଯୋଜନା ଚାଷୀମାନଙ୍କ ପାଇଁ ଆଣୁଛନ୍ତି, କିନ୍ତୁ ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଅଧିକାରୀମାନେ ଆତ୍ମସାତ କରି ନେଉଛନ୍ତି। ତେବେ ସରକାର ଏ ଦିଗରେ କିଭଳି ଭାବରେ ଚିନ୍ତନ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ଦେଖିବାର ବାକି ରହିଛି। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।